କିନ୍ତୁ ମୋ ଭୁଲ ଖାଲି ଏତିକି ଥିଲା କି ମୁଁ ତମକୁ ଏଇ ଘରକୁ ଆଣିଛି।
ସେସବୁ ଭୁଲିଯାଅ ରାଜ, ସେସବୁକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯାଅ।
ତମେ ଠିକ୍ କହୁଛ ରାନୀ। ଯଦି ମୁଁ ମୋ ମାଆଙ୍କୁ ଖୋଜିବା ବନ୍ଦ କରିଦେଇ ପାରୁଛି, ତାହେଲେ ଶିଖା ଦିଦି କଥା ଭୁଲିଯିବାଟା ମୋ ପାଇଁ ବେଶୀ କଷ୍ଟ ହେବନି।
ରାଜ, thank you Raj.
ଆମ ଦୁଇ ଜଣଙ୍କ ଭିତରେ thank you କ'ଣ ପାଇଁ ରାନୀ? By the way, I am sorry. ଏମିତି ଭୁଲ ଆଉ କେବେ ବି ହେବନି।
ଆମ ଦି ଜଣଙ୍କ ଭିତରେ ସରି କହିବା କ'ଣ ଦରକାର?
ଫାଇନାଲି ଏବେ ମୋତେ ଉତ୍ତର ମିଳିଲା କି ଶିଖା ଦିଦି ମୋତେ କାହିଁକି ଏତେ ଘୃଣା କରୁଥିଲା। ମୁଁ ତ ଭାବୁଥିଲି କି କାଳେ ମୁଁ କେଉଁଠି କିଛି ଭୁଲ କରିଦେଇଛି ଆଉ ସେଇଥିପାଇଁ ସେ ମୋତେ ଏତେ ଘୃଣା କରୁଛି। କିନ୍ତୁ ମୋ ଭୁଲ ଖାଲି ଏତିକି ଥିଲା କି ମୁଁ ତମକୁ ଏଇ ଘରକୁ ଆଣିଛି।
ସେସବୁ ଭୁଲିଯାଅ ରାଜ, ସେସବୁକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯାଅ।
ତମେ ଠିକ୍ କହୁଛ ରାନୀ। ଯଦି ମୁଁ ମୋ ମାଆଙ୍କୁ ଖୋଜିବା ବନ୍ଦ କରିଦେଇ ପାରୁଛି, ତାହେଲେ ଶିଖା ଦିଦି କଥା ଭୁଲିଯିବାଟା ମୋ ପାଇଁ ବେଶୀ କଷ୍ଟ ହେବନି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।